ଆଜି ଅନ୍ତର୍ଜାତୀୟ ମହିଳା ଦିବସ, କିନ୍ତୁ ମହିଳା ଦିବସକୁ କଳା ମହିଳା ଦିବସ ଭାବେ ପାଳନ କରୁଛି ମହିଳା କଂଗ୍ରେସ। କାହିଁକି ଆଜି ନାରୀ ସୁରକ୍ଷା ନୁହେଁ, କୋଉଠି ଦଶମ ସୁରକ୍ଷିତ ନାହିଁ ଆଜି ନାରୀ, ଏକଥା କଂଗ୍ରେସର କହିବା କଥା। କୋଉଠି ଦଶମ ଶ୍ରେଣୀର ଝିଅକୁ ଦୁଷ୍କର୍ମ ତ ତା ଆଉ କୋଉଠି ଦଶମ ଶ୍ରେଣୀ ଝିଅ ଛୁଆ ମଧ୍ୟ ଜନ୍ମ କରୁଛି। ସରକାରଙ୍କ 8 ମାସ କାର୍ଯ୍ୟ ମଧ୍ୟରେ 1600 ନାରୀ ନିର୍ଯାତନା କେସ୍ ହୋଇଛି, ଯାହାର କାହାର ବି ସମାଧାନ ହେଇନି ଏପର୍ଯ୍ୟନ୍ତ। ଏକୁ ନେଇ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିଛି ଏବଂ ଏକୁ ନେଇକି ଅନ୍ତର୍ଜାତୀୟ ଯେଉଁ ରହିଛି ମହିଳା ଦିବସ, ତାକୁ କଳା ଦିବସ ଭାବେ ପାଳନ କରୁଛି ମହିଳା କଂଗ୍ରେସ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ସବୁବେଳେ ମହିଳାମାନେ ଆନ୍ତର୍ଜାତୀୟ ମହିଳା ଦିବସରେ କିଛି ନା କିଛି କାର୍ଯ୍ୟକ୍ରମ କରିଥାନ୍ତି। ଆପଣ ଦେଖନ୍ତୁ, ଆଜି କଂଗ୍ରେସର ମହିଳାମାନେ ପାଟିରେ ପଟି ବାନ୍ଧି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଧାରଣାରେ ବସିଛନ୍ତି। କୁହାଯାଉଛି ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି। କୋଉଠି ଦଶମ ଶ୍ରେଣୀ ଛାତ୍ରୀର ରେପ୍ ହେଲାଣି ତ ଆଉ କୋଉଠି ମହିଳା ରାସ୍ତାରେ ଚାଲିଯିବାକୁ ସୁରକ୍ଷା ପାଇପାରୁନାହିଁ। ତେଣୁ ସେଇ ପ୍ରତିବାଦ କରି ଆଜି ମହିଳାମାନେ ରାଜରାସ୍ତାରେ ବସିଛନ୍ତି। ଏହାକୁ କଳା ଦିବସ ରୂପେ ପାଳନ କରୁଛନ୍ତି। ଆମେ ପଚାରି ବୁଝିବା, ଆମ ପାଖରେ ଅନେକ ମହିଳା ଅଛନ୍ତି କଂଗ୍ରେସର, କଣ ରହିଛି ତାଙ୍କର ମୁଦ୍ଦା, ଯେ କଣ ରହିଛି? ମ୍ୟାଡାମ, କଣ ରହିଛି ମୁଦ୍ଦା ଆପଣଙ୍କର?
ଆମେ ସମସ୍ତେ ଆଜି ଏକତ୍ରିତ ସବୁ ମହିଳା। ଆଜି ଗୋଟେ ବହୁତ ସୁନ୍ଦର ଦିନ, ବିଶ୍ୱ ମହିଳା ଦିବସ। ଆଜି ସମସ୍ତେ ଖୁସିର ଲହରୀ ଖେଳିଯିବା କଥା, କିନ୍ତୁ ଆଜି ସବୁ ମହିଳା ଆଜି ଏକତ୍ରିତ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗାମୀ ଦିନରେ ଯୋଉ ଛୋଟ ଛୁଆ କଥା କୁହନ୍ତୁ, ସାଧାରଣ ମହିଳା କଥା କୁହନ୍ତୁ, ଆଜି ହୁ ହୁ ରେଟ୍ରେ ଯୋଉ ପେଟ୍ରୋଲ ଡିଜେଲ ଠାରୁ ପନିପରିବା ଠାରୁ ଯୋଉ ଭାବରେ ବଢୁଛି ସରକାର ଆସିଲା ପରଠୁ, ତେଣୁ ଦେଖନ୍ତୁ ଆମେ ଆଜି ଏକତ୍ରିତ ହେଇଛୁ। ଆମକୁ ନ୍ୟାୟ ଦରକାର, ମହିଳାମାନଙ୍କୁ ସାଧାରଣତଃ ନ୍ୟାୟ ଦରକାର।
କଳା ଦିବସ ଏନଫ ନୁହେଁ, କାରଣ ନାରୀ ପାଇଁ ନାରୀକୁ ଯେତେ ଅତ୍ୟାଚାର କରାଯାଉଛି, 8 ମାସ ସରକାରରେ 8 ମାସରେ 1600 ଅତ୍ୟାଚାର ହେଇଗଲେଣି। ସେଇଥିପାଇଁ ଆମେ ଆଜି ଆନ୍ତର୍ଜାତିକ ମହିଳା ଦିବସକୁ କଳାପଟି ବାନ୍ଧିକି ମହିଳାମାନେ ଆମେ ପ୍ରତିରୋଧ କରିଛୁ ଯେ ଆଗକୁ କେମିତି ମହିଳାମାନେ ସୁରକ୍ଷିତ ରୁହନ୍ତି।
ଦେଖନ୍ତୁ, ପ୍ରଥମେ ପଦକ୍ଷେପ ତ ଆମର ରହିବ କି ନାରୀ ସୁରକ୍ଷା ଆମର ଦାବି। ଆଉ ଯୋଉ ଛୋଟ ଛୋଟ ପିଲାମାନଙ୍କ ଉପରେ ସ୍କୁଲ ଯାଉଛନ୍ତି, ଯୋଉମାନେ ଶିକ୍ଷା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ବି ଦୁଷ୍କର୍ମ ହଉଛି, ସେମାନେ କେମିତି ନ୍ୟାୟ ପାଇବେ?
ଯେ ପର୍ଯ୍ୟନ୍ତ ନାରୀର ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ପ୍ରତିବାଦ ଚାଲିବ। ନାରୀମାନଙ୍କୁ ଆମେ କିପରି ସୁରକ୍ଷା ଦେବୁ, କଂଗ୍ରେସ ଆଗେ ଏହାର ନିଶ୍ଚୟ ସେ।
ମହିଳାମାନଙ୍କ ପାଇଁ ସୁରକ୍ଷିତ ରହିବାର ଯୋଉ ମାଧ୍ୟମ, ଯୋଉ ଦିଗ, ତାଙ୍କ ରାଜରାସ୍ତାରେ ଗୋଟେ ମହିଳାଟେ ଚାଲିପାରିବ, ଗୋଟେ ଶିଶୁ କନ୍ୟାଟେ ବିପଦମୁକ୍ତ ଭାବରେ ଚାଲିପାରିବ। ସ୍ୱାଧୀନ ଭାରତର 78 ବର୍ଷ ସ୍ୱାଧୀନ ହୋଇସାରିଲା ପରେ ଭାରତ ବର୍ଷ ଆଜି ମହିଳା ମାଗୁଛି ତାର ସୁରକ୍ଷା।
ମୟୂରଭଞ୍ଜ ଜିଲ୍ଲାରେ ତାଙ୍କ ନିଜ ଖୋଦ୍ ନିଜ ଗ୍ରାମରେ ଆଜି ଗୋଟେ ନାବାଳିକା ଶିଶୁ ଆଜି ଗଣଦୁଷ୍କର୍ମ ଶିକାର ହେଉଛି। ଆପଣମାନେ ଏବେ ମାଲକାନଗିରିର ଚିତ୍ରକୋଣ୍ଡାଠାରେ ଗୋଟେ ନାବାଳିକା ଗର୍ଭବତୀ ହେଇଯାଉଛି, ତା ପାଇଁ ଦାୟୀ କିଏ? ଆମର କଂଗ୍ରେସ। ଆପଣମାନେ ଦେଖିଥିବେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛି ଏଥିପାଇଁ। ସେଥିପାଇଁ ରାଜ୍ୟ ସରକାର ତାଙ୍କର କଣ କରିଛନ୍ତି? କିଛି ଗୋଟେ କମିଶନ କରିଛନ୍ତି କି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ?
ନିହାତି ଭାବରେ ସରକାର ପ୍ରତିଶ୍ରୁତି ଦିଅନ୍ତୁ କିଭଳି ଭାବରେ ମହିଳା ସୁରକ୍ଷିତ ରହିପାରିବେ। କଥା ହଉଛି ଯେ ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ସେପଟେ ବିଜେପି ନିହାତି ଭାବରେ କୋଟିଏ ମହିଳାଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାରେ ସାମିଲ କରିଛି। ଏପଟେ କଂଗ୍ରେସର ମହିଳା ରାଜରାସ୍ତାରେ କଳା ପଟି ବାନ୍ଧି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି। ତେବେ କେତେ ବିଡ଼ମ୍ବନାର ବିଷୟ ମହିଳାଙ୍କ ପାଇଁ, ତାହା ସେମାନେ ବଖାଣି ଦଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି, ତେଣୁ ବିଶ୍ୱ ମହିଳା ଦିବସରେ ଏମାନେ ପାଳୁଛନ୍ତି କଳା ଦିବସ।